Hi everyone, good morning and welcome back to my YouTube channel. ଆଜି ସକାଳୁ ସକାଳୁ ମୁଁ ଏଠି ଦହି ନେଉଛି, ମୁଣ୍ଡରେ ଲଗେଇବି। ଏଠି ମୁଁ ଆଗ ଚୁଟିକୁ ମୁଁ ଡିଟେଙ୍ଗେଲ୍ କରିଦେଉଛି। ଡିଟେଙ୍ଗେଲ୍ କରିସାରିକି ସେଥିରେ ଦହି ଲଗେଇବି। ଏଠି ମୁଁ ଦହି ଲଗେଇ ସାରିଛି। ଏବେ ଯାଉଛି ମୋର ଅନ୍ୟ ସବୁ କାମ କରିନେବି। ସେ ଥାଉ ସେମିତି, ପରେ ମୁଁ ଧୋଇବି। ସାଙ୍ଗମାନେ, ଆଜି ମୁଁ ବନାଉଛି ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ପତ୍ରପୋଡ଼ା, ମାନେ ରସୁଣ ପତ୍ରପୋଡ଼ା ବନାଉଛି। ତା ପାଇଁ ମୁଁ ଏଠି ନେଇଛି ଆଗ ରସୁଣ, ତାପରେ ଏଠି ନେଇଛି ପିଆଜ, ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କାକୁ। ଆଗ ମୁଁ ରସୁଣକୁ ବାଟି ନିଏ। ଏବେ ରସୁଣକୁ ବାଟି ନେଇଛି। ଏବେ ଯେଉଁ ପିଆଜ ଗୋଟେ କାଟିଛି, ତା ଦେହରୁ ଫାଳେ ମୁଁ ବାଟିବି, ଆଉ ଫାଳେ ଏମିତି ଛୋଟ ଛୋଟ କରି କାଟି ନେଇଛି, ଯାହାକୁ ମୁଁ ତାକୁ ଗୋଳେଇ ଦେବି। ଏବେ ମୁଁ ଜିରା ଆଉ ପିଆଜକି ବାଟି ନେଉଛି। ପିଆଜ ବାଟି ସାରିଲି। ଏବେ ହେଉଛି ସୋରିଷ ବାଟିବି। ସୋରିଷ ବାଟିଲା ବେଳକୁ ସେଥିରେ ଟିକେ ଲୁଣ ଆଉ ହଳଦୀ ମିଶାଇକି ବାଟି ନିଏ, କାହିଁକିନା ବେଳେବେଳେ ସୋରିଷର ଟିକେ ପିତା ଲାଗେ। ସବୁ ବଟା ବଟି କାମ ସରିଯାଇଛି। ଏବେ ମୁଁ ଯିବି ସେଠୁ କଦଳୀପତ୍ର ନେଇ ଆସେ। କଦଳୀପତ୍ର ଆସିଯାଇଛି। ଏବେ ତାକୁ ମୁଁ ଗ୍ୟାସ୍ରେ ଟିକେ ସେକି ନେବି। ସେକି ନେଲା ମାନେ କ'ଣ, ମାନେ ଇଏ ସଫ୍ଟ ହେଇଯିବ ଆଉ ଫାଟିବନି। ସାରିକି ମୁଁ ପତ୍ରକୁ ଏମିତି ଧୋଇ ନେଲି। ଚାଲନ୍ତୁ, ଏବେ ସବୁ ଯାକ ଗୋଳେଇ ଦେବା। ଗୋଳେଇଥିରେ ସବୁ ଜିନିଷ ଦେଇଦେଇଛି, ଆଉ ଏଥିରେ ଦେବି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଦେଇକି ତାକୁ ଗୋଳେଇ ନେବି। ତ ମୁଁ ଏଠି ପତ୍ରକୁ ଏମିତି ବାନ୍ଧି ନେଇଛି, ସେ କଦଳୀ ତା ଚେରରେ ବାନ୍ଧି ନେଇଛି। ଆଉ ଏପଟେ କରେଇ ବସେଇଛି, ଏଥିରେ ତେଲ ପକାଇବି।
କ'ଣ ହେଲାଣି, ଦେଖନ୍ତୁ କେମିତି ଫୁଲିଗଲାଣି।
ୟାକୁ ଏମିତି ସିମ୍ରେ ବସେଇକି ପ୍ରତି 15 ମିନିଟ୍ରେ ଥରେ ଓଲଟେଇ ଦେବେ। ହଁ, ପ୍ରାୟ ପାଖାପାଖି ଅଧଘଣ୍ଟେ କି 45 ମିନିଟ୍ ଭିତରେ ହେଇଯିବ। ଦୁଇ ପଟ ପୋଡ଼ି ପୋଡ଼ି ଆସିବ, ସ୍ମେଲ୍ ବି ଆସିବ ଯେତେବେଳେ ଜାଣିଦେବେ ହେଇଗଲାଣି ସେ। ପତ୍ରପୋଡ଼ା ହେଇଯାଇଛି। ସେ ଥଣ୍ଡା ହେଲେ ମୁଁ ଖୋଲିକି ଦେଖେଇବି। ତ ଏବେ ମୁଁ ଏଠି ସବୁ ପରିବା କାଟି ନେଇଛି, କାହିଁକିନା ଏ ପରିବା ଦେଇକି ମୁଁ ଆଜି ସବୁ ବନେଇବି। ମାଛ ମୁଣ୍ଡ ପକେଇକି କରିବି ଚଡ଼ଚଡ଼ି, ଇଲିସି ମାଛର ମୁଣ୍ଡ ପକେଇକି କରିବି। ତ ସେଥିପାଇଁ ମୁଁ ଏଠି ବାଇଗଣ, ଜହ୍ନି, କୁନ୍ଦୁରି, କଦଳୀ ଆଉ ଏଠି ପୋଇଡଙ୍କ ସବୁ ପକେଇଛି। ସବୁ ପରିବା ତକ କାଟି ନେଇଛି। ଏଇଠି ଦେଖନ୍ତୁ, ଅଛି ଇଲିସି ମାଛର 2ଟା ମୁଣ୍ଡ ଆଉ ଗୋଟେ ପିସ୍ ଅଛି, ଆଉ ସେ ମାଛ ତେଲ ଅଛି। ସେ ତେଲରେ ହିଁ ଆଜି ବନେଇଦେବି। ସେ ତେଲ ପକେଇକି କଲେ ବଢ଼ିଆ ଲାଗିବ। ତେଲ ଗରମ ହେଇଗଲା ପରେ ମୁଁ ପକାଉଛି ଏଠି ଶୁଖିଲା ଲଙ୍କା, ଫୁଟଣ, ତାପରେ ପିଆଜ ପକାଇବି। ଆଉ ତେଜପତ୍ର। ପିଆଜଟା ଟିକେ ଭାଜି ଆସିଗଲା ପରେ ଖାଲି ଅଳ୍ପ ଟିକେ ମସଲା ପକାଇବି। ଏବେ ଅଳ୍ପ କି ଅଦା ରସୁଣ ପେଷ୍ଟ ପକାଉଛି। ଏବେ ସେଇ ମସଲାରେ ମାଛକୁ ପକାଇକି ମାଛକୁ ଟିକେ ତା ସେଥିରେ ଛେଚି ଛେଚି ଦେବି, ଯେମିତି ମାଛ ସାଥିରେ ସେ ମସଲାଟା ମିଶିଯିବ। ଆଉ ଏଇଠି ଏବେ ସବୁତକ ପରିବା ପକାଇ ଦେଉଛି। ଏଥିରେ ଲୁଣ, ହଳଦୀ ପକାଇ ଦେଇକି ତାକୁ ଗୋଳେଇ ଦେବି ଆଉ ତାକୁ ସିମ୍ରେ ଢାଙ୍କି ଢାଙ୍କି ଦେବି, ଯେମିତି ପରିବା ସବୁ ସିଝିଯିବ। ଖୋଲି ଦେଇଛି, ଯେଉଁ ବାସ୍ନା, ଆହା ହା! ପତ୍ରପୋଡ଼ା ଆମର ଫାଇନାଲ୍ ରେଡ଼ି। ଯାଇଥିଲି ଦେଖିବା ସିଝିଲାଣି କି ନାହିଁ ପରିବା ଗୁଡ଼ା। ସିଝି ନାହିଁ, ଆଉ ଟିକେ ସିଝିବ ବସ୍ତା।
ଏବେ ଏଠି ମାଛ ମୁଣ୍ଡ ଚଡ଼ଚଡ଼ି ରେଡ଼ି।
ସରିଯାଇଛି। ଏବେ ମୁଁ ଚାଲିଲି ଗାଧୋଇବା ପାଇଁ।
ଆଜି କେବଳ ସାମ୍ପୁ ଲଗେଇବି, କାହିଁକିନା ମୁଁ ଦହି ଲଗେଇଛି, ତ ଆଜି କଣ୍ଡିସନର ଆବଶ୍ୟକତା ନାହିଁ। ତ ମୁଁ ଗାଧେଇକି ଆସେ। I just took shower. ଏବେ ଟିକେ ସିରମ୍ ଲଗେଇଦେବା ଚୁଟିରେ। ତ ଫାଇନାଲି ଗାଧୁଆ ପାଧୁଆ ସରିଗଲା। ମୁଁ ଓଦା ଚୁଟି, ଏବେ ଚୁଟି ଓଦା ଅଛି, ତ ମୁଁ ଏଥିରେ ମୁଣ୍ଡ କୁଣ୍ଡେଇବିନି, କାହିଁକିନା ଓଦା ଚୁଟିରେ କୁଣ୍ଡେଇଲା ମାନେ ଯେହେତୁ ମୂଳ ସେତେବେଳେ ନରମ ଥାଏ, ବହୁତ ଉପାଡ଼ିବ। ସେଥିପାଇଁ ଚୁଟି ଶୁଖି ହାଲକା ଶୁଖିଲା ପରେ ଯାଇକି ମୁଁ ଯାହା ଚୁଟି କୁଣ୍ଡେଇବି। ଆଜି ଟିକେ ଭାବୁଥିଲୁ ଅପା ଘରକୁ ଯିବୁ, ଛୁଆ ସେଥିରେ ବହୁତ ଦିନ ହେଲାଣି ଦେଖା ହେଇନାହିଁ। ଦେଖିବା, ମୋ ଭାଇକି ଯାଉଛି ପଚାରୁଛି, ଯଦି ଏବେ ଯିବ ତାହେଲେ ଏବେ ପଳେଇବୁ, କାହିଁକିନା ଏ ମେଘର ବି ଭରସା ନାହିଁ, କେତେବେଳେ ବି ବର୍ଷିପାରେ। ଦେଖିବା, ତାକୁ ପଚାରିଦିଏ ଯିବ କି ଏବେ। ତ ଏବେ ମୁଁ ବାହାରିଲି, ଅପା ଘରକୁ ଯିବି। ଅଟକି ଯାଇଥିଲି କାହିଁକିନା ବର୍ଷା ପ୍ରବଳ ହେଇଗଲା, ସେଥିପାଇଁ ଯାଇପାରିଲିନି। ଏବେ ବର୍ଷା ଛାଡ଼ିଲା ଯେହେତୁ ଯିବି ବାହାରିଲି। ଛୁଆ କ'ଣ କରୁଛି ଦେଖିବା ତା ଘରେ, ସେ ଜାଣିନାହିଁ ମୁଁ ଆସିଛି ବୋଲି। ତୁ ଜାଣିଥିଲୁ ମୁଁ ଆସିବି?
ନା।
ମୁଁ ଆସିକି ଅପା ଘରେ ପହଞ୍ଚି ଯାଇଛି। ଛୁଆ ପୁରା ଖୁସି ହେଇଗଲା, କହୁଛି ମୁଁ ଜାଣିନଥିଲି ତୁମେ ଆସିବ ବୋଲି। ଅପା ସେପଟେ ରୋଷେଇ କରୁଛି। ଛୁଆ କେର କାନ୍ଦୁଛି ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ, କେରେ କାନ୍ଦିକି ଫୁଲିଛି। ତୋତେ କିଏ ପିଟିଲା?
ମାମା।
ତୋ ମାମାଟା ଭଲ ନୁହେଁ? ନା, ତୋ ମାମା ବଢ଼ିଆ।
ଏଇଟା ମୋ ଆଣ୍ଟି ମାମା ଭଲ ସବୁଠୁ।
ନା, ତୋ ମାମା ବି ବଢ଼ିଆ। ମୋ ଗେଲିଟା। ଛୁଆର ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର, କେତେ ବଢ଼ିଆ ସେ ହିନ୍ଦୀ ଲେଖିଛି। ମୋ ହ୍ୟାଣ୍ଡ ରାଇଟିଂ ବି ଏରକ ନୁହେଁ ଯେରକ ସିଏ ଲେଖିଛି।
ମୁଁ ଆଉ ଗୋଟେ ହ୍ୟାଣ୍ଡ ରାଇଟିଂ ଦେଖେଇବି।
ଅଛି ନା ଆହୁରି? ଏଇ ଚିତ୍ର କିଏ କରୁଛି? ତୁ କରୁଛୁ?
ସେଇଟା ମାମା କରିଦେଇଥିଲେ।
ଓହୋ, କେତେ ପାଠ ପଢୁ ଖାଲି ତା ମାମା ଖାଲି ଖାଲି ପିଟୁଛି। ଏ ତୁ କରୁଛୁ ନା? କେତେ ବଢ଼ିଆ ହେଇଛି। ଅଣ୍ଡା ଖାଇକି ଯିବି କି ମୁଁ? ମୁଁ ପଳେଇବି। ବର୍ଷା ଛାଡ଼ିଗଲାଣି, ଆମେ ପଳେଇବା। ତୁ କିଛି କହିବୁ କି ଆଉ?
ହଁ।
କ'ଣ କହିବୁ?
ମୋ ଆଣ୍ଟିର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍
ଆଉ
ପାଖରେ ଥିବା ବାଲା ବେଲକୁ ପ୍ରେସ୍ କରିଦେବେ।
ପ୍ରେସ୍ କରିଦେବେ। ସମସ୍ତେ ଆମ ଛୁଆର କଥା ମାନିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ସରିଗଲା। ତ ମୁଁ ଆଜିର ଭିଡ଼ିଓ ଭାବୁଛି ଏଇଠି ଷ୍ଟପ୍ କରିଦେବି, କାହିଁକିନା ସେମିତି କିଛି ବିଶେଷ ଦେଖିବାର ନାହିଁ। କ'ଣ ଆଉ ଖାଲି ଫାଲତୁଟାରେ ଗପିବି କାହିଁକି? କିଛି ଯଦି ଦେଖେଇବାର ଥାନ୍ତା, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସାଥିରେ। Till then, take care and bye bye.